ବିଳମ୍ବିତ ରାତିରେ କାର୍ଯ୍ୟ ଚାଲିଥିଲା। ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 24 ଘଣ୍ଟାରେ 4ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରକୁ ସତର୍କ କରାଯାଇଛି। ପାଣିପାଗ ବିଭାଗର ସୂଚନା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠୁ 29% ଅଧିକ ବର୍ଷା ହୋଇଛି। 24 ଘଣ୍ଟାରେ 5ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ରହିଛି। 24 ଘଣ୍ଟାରେ 7ଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି। 305.8 ମିଲିମିଟର ବର୍ଷା ଏଯାବତ୍ ରେକର୍ଡ ହୋଇଛି। ଗତ କିଛି ଦିନ ହେବ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି। କୋରାପୁଟ, ନନ୍ଦପୁର, ଦଶମନ୍ତପୁର, ବୈପାରିଗୁଡ଼ା, ଜୟପୁର ବ୍ଲକରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା 324 ନମ୍ବର ଜାତୀୟ ରାଜପଥ ବଙ୍ଗଳାଗୁଡ଼ାର ଅସ୍ଥାୟୀ ପୋଲରେ 4 ଫୁଟର ପାଣି ବୋହିଛି। ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଧୋଇଯାଇଛି। ପାଞ୍ଚକୋଟ ପଞ୍ଚାୟତବାସୀ ଯାତାୟାତ କରିବା କଷ୍ଟକର। ନନ୍ଦପୁର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜୟପୁର ଜରଟି ମାଳିଗୁଡ଼ା ମଧ୍ୟରେ ପାହାଡ଼ରୁ ମାଟି ପଥର ଖସି ଟ୍ରେନ୍ ଲାଇନ୍ ଉପରେ ପଡ଼ିଥିଲା। ବିଶାଖାପାଟଣା, କିରୁଣ୍ଡୁଳ, ରାଉରକେଲା ଟ୍ରେନ୍ ସବୁ କୋରାପୁଟରୁ ଯାତାୟାତ କରିଛି। କୋରାପୁଟ ଦେଇ ଜଗଦଲପୁର ଯାଉଥିବା ଟ୍ରେନ୍ ବାତିଲ କରାଯାଇଛି। ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। 2ଟି ଗେଟ୍ ଖୋଲାଯାଇଛି। ଯେଉଁଠି ସମସ୍ୟା ଦେଖାଯାଉଛି, ଅଧିକାରୀ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ପଲିଥିନ୍ ଯୋଗାଉଛନ୍ତି ଆବଶ୍ୟକ ସ୍ଥଳେ। ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ଯୋଗୁଁ ଶହ ଶହ ଲୋକ ପାଣି ଘେରରେ। ଖରିଫ ଧାନ, ପନିପରିବା ଚାଷ ନଷ୍ଟ। ରଜ ପୂର୍ବରୁ ପରେ ପଡ଼ିଥିବା ଖରାଟିଆ ଧାନ ତଳି ପାଣିରେ ବୁଡ଼ି ଯୋଗୁଁ ପଚି ନଷ୍ଟ ହେଲାଣି ଧାନ ସବୁ। ଶହ ଶହ ହେକ୍ଟର ଜମିରେ ପନିପରିବା ଚାଷ କ୍ଷତିଗ୍ରସ୍ତ। ଫସଲ କିଆରୀରେ ପାଣି ଯୋଗୁଁ ବାଇଗଣ, ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି ଆଦି ସବୁ ନଷ୍ଟ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ଫସଲ କ୍ଷୟକ୍ଷତି ନେଇ ରିପୋର୍ଟ ଦେଇନାହିଁ। ସାଳନ୍ଦୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକର ବେନ୍ତାଳ, ଖଣ୍ଡତଡ଼ା, ଗୁଜିଦରଡାରେ ବନ୍ୟା ପରିସ୍ଥିତି। ଜଳବନ୍ଦୀରେ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ବନ୍ୟାଞ୍ଚଳରେ ଗୋରୁ ଗାଈଙ୍କ ଟିକାକରଣ ପାଇଁ ଘଟଣାସ୍ଥଳରେ ଭିଏସ୍ ଟିମ୍ଙ୍କ ସହ ଔଷଧପତ୍ର ପହଞ୍ଚିଛି। ପରିସ୍ଥିତି ଉପରେ ନଜର ରଖିବାକୁ ଆର୍ଆଇ, ପିଇଓ, ଏଡିଓ, ଏମ୍ଆଇ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ବୈତରଣୀର ସାଳନ୍ଦୀ ମଧ୍ୟରେ ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ପାଉଛି। ସେପଟେ ଧୀରେ ଧୀରେ ହ୍ରାସ ପାଉଥିବା ପାଣି ଖୁବ୍ ଶୀଘ୍ର ପରିସ୍ଥିତି ନିୟନ୍ତ୍ରଣକୁ ଆଣିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତା 6 ତାରିଖରେ ଖୋଲାଯିବ ହୀରାକୁଦ ଡ୍ୟାମ୍। ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଗେଟ୍ ଦେଇ। ସକାଳ 10ଟାରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ତେବେ ମୋଟ କେତୋଟି ଗେଟ୍ ଖୋଲାଯିବ ସ୍ପଷ୍ଟ ଜଣାପଡ଼ିନି। ଜଳଭଣ୍ଡାର ସ୍ଥିତି ଦେଖି ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯିବ। ଲଗାଣ ବର୍ଷା, ଭୁଶୁଡ଼ିଲା ଘରର ଛାତ, ଅଳ୍ପକେ ବର୍ତ୍ତିଲେ ମା ପୁଅ। କଟକ ରାଣୀହାଟ ମାଳିସାହିର ଅଘଟଣ। ଭଗବତୀ ମାଠଙ୍କ ପୁରାତନ ଛାତ ଦିନବେଳା ହଠାତ୍ ଆଜି ଗଳି ପଡ଼ିଥିଲା। ଅଘଟଣ ଘଟିବା ପୂର୍ବରୁ ପରିବାର ସଦସ୍ୟ ଘରୁ ବାହାରି ଆସିଥିଲେ। ହଠାତ୍ ଶବ୍ଦ ହୋଇଥିଲା, ଘରର ଛାତ ଭୁଶୁଡ଼ି ପଡ଼ିଥିଲା। ଛାତ ଭୁଶୁଡ଼ିବା ଯୋଗୁଁ ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଛି। ଏ ବର୍ଷ ପୁରା ବନ୍ଦ ହୋଇପାରେ ଯାତ୍ରା। ମାଲିକଙ୍କ ଏକଚାଟିଆ ନିଷ୍ପତ୍ତି ଉପରେ ବ୍ରେକ୍ ଲାଗିଛି। ମାଲିକଙ୍କ ମନ ଇଚ୍ଛା ରେଟ୍ ଉପରେ ବିରାମ ଲଗାଇଛି ଯାତ୍ରା କମିଟି ମହାସଂଘ। ଢେଙ୍କାନାଳରୁ ଆରମ୍ଭ ହୋଇଛି ଯାତ୍ରା ବନ୍ଦ ପର୍ବ। ବର୍ଷା ସିଜନରେ ଢେଙ୍କାନାଳରୁ ଯାତ୍ରା ପାର୍ଟି ନିଜର ଶୋ ଆରମ୍ଭ କରନ୍ତି, କିନ୍ତୁ ଟିକେଟ ଦର ବୃଦ୍ଧି, ମନଇଚ୍ଛା ରେଟ୍, ଦର୍ଶକ କମିଟିକୁ ଶୋଷଣ ବିରୋଧରେ ଏବେ ଏକାଠି ହୋଇଛନ୍ତି କମିଟି। ଢେଙ୍କାନାଳରେ ବୈଠକରେ 40ଟି ଯାତ୍ରା କମିଟି ଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ 2024ରୁ ବୁକ୍ ହୋଇଥିବା ଯାତ୍ରା ପାର୍ଟି କିଭଳି ଢେଙ୍କାନାଳରେ ଯାତ୍ରା କରିବେନି, ମହାସଂଘ ସହ ଆଲୋଚନା ହେଉଛି। ଯାତ୍ରା ପାର୍ଟି ମାଲିକଙ୍କଠୁ ଟଙ୍କା କିଭଳି ଫେରସ୍ତ ପାଇବେ ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ। ପୋଲିସ ଅଧିକାରୀଙ୍କୁ ମାଳ ପିନ୍ଧାଇବା ଘଟଣାକୁ ନେଇ ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ। ମାନସଙ୍କ ସମେତ 25 ଆନ୍ଦୋଳନକାରୀଙ୍କ ନାଁରେ ଥାନାରେ ଏତଲା। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଭଲ କାମ କରୁଥିବା କହି ଫୁଲମାଳ ଓ ଟଙ୍କା ଦେଇ କଟାକ୍ଷ କରିଥିଲେ ସେ। ଘଟଣା ଅନୁସାରେ ଜିଲ୍ଲା ସଦର ମହକୁମାରେ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ଅଭିଯୋଗ ରହିଥିଲା କିଛି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଥିଲେ ସେମାନଙ୍କ ଉପରେ। 30 ଜଣ ଏଥିରେ ଆହତ ହୋଇଥିଲେ। ଏହା ବିରୋଧରେ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜିଲ୍ଲାପାଳ ଦାବି ନେବାରେ ବିଳମ୍ବ କରିବାରୁ ପୋଲିସ ଏହି ଅଧିକାରୀମାନଙ୍କୁ ଆନ୍ଦୋଳନରେ ଅଟକ ରଖିଥିଲା। ମଞ୍ଚ ପକ୍ଷରୁ ଦିଆଯାଇଥିବା ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୋଲିସ କଟାକ୍ଷ କରିଥିଲେ ପୋଲିସକୁ କଂଗ୍ରେସ ନେତା ମାନସ ଚୌଧୁରୀ, ଯାହାକୁ ନେଇ ତାଙ୍କୁ ବର୍ତ୍ତମାନ ଥାନାରେ ତାଙ୍କ ନାଁରେ ଏତଲା ଦିଆଯାଇଛି ପୋଲିସ ତରଫରୁ। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ରବିବାର ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ହେବ। ପୁରୀରେ 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ପୁରୀକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସିବ। ଆଉ ଏହି 2 ଦିନ ପୁରୀ ପୋଲିସ ପାଇଁ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ବର୍ତ୍ତମାନ ସମୟରେ 4 ତାରିଖ ମଧ୍ୟରାତ୍ରିରୁ 7 ତାରିଖ ସକାଳ ଯାଏ ଏହି କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ସମୟରେ ଭିଡ଼ ଦେଖି ଟ୍ରାଫିକ୍ କଟକଣା ପରିବର୍ତ୍ତନ ହେବ। ଭୁବନେଶ୍ୱରରୁ ପୁରୀ ଯାଉଥିବା ସମସ୍ତ ଆନ୍ତଃରାଜ୍ୟ ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ପାର୍କିଂ କରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଟୁରିଷ୍ଟ ବସ୍ ଫ୍ଲୋରିସ୍ ଇଣ୍ଡିଆଠାରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଟୁରିଷ୍ଟ ବସ୍ ସ୍ୱାମୀ ନାରାୟଣ ମନ୍ଦିରରେ ପାର୍କିଂ କରିବେ। ଭୁବନେଶ୍ୱର କଟକ ପଟୁ ଯାଉଥିବା ସମସ୍ତ ନିୟମିତ ଯାତ୍ରୀବାହୀ ବସ୍ ମାଳତୀ ପାଟପୁର ଓଭରବ୍ରିଜ ଦେଇ ତାଳବଣିଆ ଅସ୍ଥାୟୀ ପାର୍କିଂରେ ରହିବ। ସେଠୁ ରାସ୍ତା ଦେଇ ପ୍ରତ୍ୟାବର୍ତ୍ତନ କରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଯାତ୍ରୀବାହୀ ବସ୍ ବାଇପାସରେ ଆସି ମାଳତୀ ପାଟପୁର ଓଭରବ୍ରିଜ ଦେଇ ତାଳବଣିଆରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଯାତ୍ରୀବାହୀ ବସ୍ ତାଳବଣିଆରେ ପାର୍କିଂ କରିବ। ପାସ୍ ଥିବା ହାଲୁକା ଯାନ ପାଇଁ ଜେବିପିସି 56 ଛକ ଲୋକନାଥ ମନ୍ଦିର ପାଖାପାଖି ସ୍ଥାନରେ ପାର୍କିଂ କରିବେ। ପାସ୍ ନଥିବା ହାଲୁକା ଯାନ ମାଳତୀ ପାଟପୁର ବ୍ରିଜ ଦେଇ ତାଳବଣିଆର ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ, ସ୍ୱଚ୍ଛ ମାଛ ବଜାରରେ ପାର୍କିଂ କରିବ। ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ହାଲୁକା ଯାନ ମଙ୍ଗଳାଘାଟ ଛକରୁ ଷ୍ଟର୍ଲିଂ ଛକ ଯାଏ ଯିବେ, ସେଠି ପାର୍କିଂ କରିବ। ଏପଟେ ତାଳବଣିଆରୁ ଆସୁଥିବା ଅଟୋଗୁଡ଼ିକ ୱାଟର ୱାର୍କସ ରୋଡ, ଓଡ଼ିଶା ଭିକାରୀ ରୋଡ ମନ୍ଦିରର ଘୋଡ଼ା ବଜାର ପର୍ଯ୍ୟନ୍ତ ଆସିପାରିବ। ମାଳତୀ ପାଟପୁର ପଟୁ ଆସୁଥିବା ଅଟୋ ବାଟଗାଁ ଛକ ଦେଇ 18 ନଳା ପର୍ଯ୍ୟନ୍ତ ଆସିବ। ଅନ୍ୟପଟେ ବ୍ରହ୍ମଗିରି ପଟୁ ଆସୁଥିବା ଅଟୋ ମଙ୍ଗଳାଘାଟ ଛକ ଦେଇ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଆସିବ। ଆସନ୍ତାକାଲି ବାହୁଡ଼ା ଆଉ ଆଜି ନବମୀ ଦର୍ଶନ ଅପରାହ୍ନ 4ଟାରୁ ଆରମ୍ଭ କରି 6ଟା ଭିତରେ ଶେଷ କରାଯିବ। ତାପରେ ନୀତିକାନ୍ତି ପାଇଁ ବନ୍ଦ ରହିବ ବୋଲି ପ୍ରଶାସନ ସୂଚନା ଦେଇଛି। ଯେହେତୁ ଆଡ଼ପ ମଣ୍ଡପରେ ଆଜି ଶେଷ ଦର୍ଶନ ଆଉ ଶେଷ ଅବଢ଼ା ବାହାରୁଛି, ପ୍ରବଳ ଭିଡ଼ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇଛି। ଜିଗ୍ଜାଗ୍ ବ୍ୟାରିକେଡ୍ରେ ଭକ୍ତ ଦର୍ଶନ କରୁଛନ୍ତି। ସେଡ୍ ବ୍ୟବସ୍ଥା ସହ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା କରାଯାଉଛି। ଗୁରୁବାର ଉଭୟ ଜିଲ୍ଲାପାଳ ଓ ଏସ୍ପି ଗୁଣ୍ଡିଚା ମନ୍ଦିର ଶରଧାବାଲିରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଶନିବାର ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଦକ୍ଷିଣ ମୋଡ଼ ହୋଇ ଦଣ୍ଡାୟମାନ ରହିଛନ୍ତି ତିନି ରଥ ଏବଂ ଶନିବାର ରହୁଛି ବାହୁଡ଼ା ନୀତି। ସନ୍ଧ୍ୟା ଦର୍ଶନ ନୀତି ସହଳ ସାରି ବାହୁଡ଼ା ପହଣ୍ଡି ସଠିକ୍ ସମୟରେ କରିବା ଉପରେ ଫୋକସ୍ ରଖାଯାଇଛି। ଏସ୍ପି କହିଛନ୍ତି, ବାହୁଡ଼ା ସୁନାବେଶରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ନେଇ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ସକାଳ 9ଟା ସୁଦ୍ଧା ପହଣ୍ଡି କରାଯାଇ 1ଟାରୁ 2ଟା ଭିତରେ ରଥ ଟାଣିବାର ଲକ୍ଷ୍ୟ ରହିଛି। ତିନି ରଥ ସନ୍ଧ୍ୟା ସୁଦ୍ଧା ସିଂହଦ୍ୱାର ସମ୍ମୁଖରେ କିଭଳି ଲାଗିବ, ଆଉ ତା ପରଦିନ ସୁରୁଖୁରୁରେ ସୁନାବେଶ ସମ୍ପନ୍ନ ହେବ। 2 ଦିନ ଭିଡ଼ ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପରିଚାଳନା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଅଫିସର ଅରବିନ୍ଦ ଅଗରୱାଲ। ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଫେରିବା ବେଳେ ମହାପ୍ରଭୁ ଜଗନ୍ନାଥ ମାଉସୀ ମା ଘରେ ପୋଡ଼ପିଠା ଖାଆନ୍ତି। ବଳଗଣ୍ଡି ଛକରେ ଅର୍ଦ୍ଧାସୈନିକ ମନ୍ଦିରରେ ପୋଡ଼ପିଠା ପ୍ରସ୍ତୁତି ହେଉଛି ତିନିଟି କୋଡ଼ୁଆରେ ଏବଂ ଗୋଟିଏ ରାତିରେ ସେହାକୁ ବାମ୍ଫ ଦିଆଯାଇ ଭଲ ସିଝାଯିବା ପରେ ତିଆରି ହେବ ପୋଡ଼ପିଠା ମହାପ୍ରଭୁଙ୍କ ପାଇଁ। ଆଡ଼ପ ମଣ୍ଡପରେ ନବମୀ ଦର୍ଶନ ପରେ ପହୁଡ଼ ଆଳତି ହୋଇ ଶ୍ରୀମୁଖ ଖଣ୍ଡୁଆ ବାହୁଟ କଣ୍ଟ କରାଯିବ। ପରେ କୋଠ ସୁଆଁସିଆ ଦ୍ୱାରା ଚାରବନ୍ଧା ନୀତି ଅନୁଷ୍ଠିତ ହୋଇ ଆରମ୍ଭ ହେବ ବାହୁଡ଼ା ପହଣ୍ଡି। ବାହୁଡ଼ା ଯାତ୍ରା ବେଳେ ପୋଡ଼ପିଠା ଭୋଗର ଯେଉଁ ପରମ୍ପରା ରହିଛି, ସେଥିପାଇଁ ବଡ଼ଦାଣ୍ଡରେ ଥିବା ଠାକୁରାଣୀ ମାଉସୀ ମାଙ୍କର ମନ୍ଦିରରେ ପୋଡ଼ପିଠା ହେଉଛି। ବାହୁଡ଼ା ଦିନ ରଥଯାରୂଢ଼ ମହାପ୍ରଭୁଙ୍କୁ ଏହା ସମର୍ପଣ କରାଯିବ। ହେରା ପଞ୍ଚମୀଠାରୁ ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ ହୋଇଛି। ତିନିଟି କୋଡ଼ୁଆରେ ତିନି ଠାକୁରଙ୍କ ପାଇଁ ଛେନା, ଅଟା, ଚିନି, ଅଳେଇଚ, ପେସ୍ତା, ଗୁଆଘିଅ, ଲବଙ୍ଗ ପ୍ରଭୃତି ମିଶ୍ରଣକୁ ଚକଟି ଗୋଟିଏ ରାତି ବାମ୍ଫରେ ଭଲ ଭାବେ ସିଝାଇବା ପରେ ରୋଷ ଘରେ ଶୁଦ୍ଧପୁତ ଭାବେ ପୋଡ଼ପିଠା ପ୍ରସ୍ତୁତି ଚାଲିଛି।